Hello everyone, welcome back to my YouTube channel Exam Adda 2.0. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଲାଷ୍ଟ 6 ମନ୍ଥସର ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କରେଣ୍ଟ ଆଫେୟାର୍ସ ଉପରେ। ଇଏ ହେଉଛି ମାରାଥନ୍ କ୍ଲାସ୍ ନମ୍ବର 2। ଏଥିରେ ଆମେ ଡିସ୍କସନ୍ କରିବା 75 ସିଲେକ୍ଟେଡ଼ କୋଶ୍ଚିନ୍। ଆପଣମାନେ ଆଉଟ୍ ଅଫ୍ 75 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କର OSSC CGL, OAVS, PEO and junior assistant exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖିବା ଆପଣମାନେ ଆଉଟ୍ ଅଫ୍ 75 କେତେ ସ୍କୋର କରୁଛନ୍ତି। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, Union government has approved the Terai Elephant Reserve in which of the following state? ତ ସେ କହୁଛି, ଆମର କେନ୍ଦ୍ରୀୟ ମନ୍ତ୍ରୀ ବା କେନ୍ଦ୍ର ସରକାର ରିସେଣ୍ଟଲି ଆମର ତେରାଇ ଏଲିଫେଣ୍ଟ ରିଜର୍ଭକୁ ଆପ୍ରୁଭାଲ୍ କରିଛି। ଏଇଟା କେଉଁ ଷ୍ଟେଟ୍ରେ ଅଛି? ତେରାଇ ଏଲିଫେଣ୍ଟ ରିଜର୍ଭ ବର୍ତ୍ତମାନ କେଉଁ ଷ୍ଟେଟ୍ରେ ରହିଛି, ଯାହାକୁ ବର୍ତ୍ତମାନ କେନ୍ଦ୍ର ସରକାର ଦ୍ୱାରା ଆପ୍ରୁଭାଲ୍ ମିଳିଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଉତ୍ତରପ୍ରଦେଶ। ଏଇଟା ନ୍ୟୁଜ୍ରେ ରିସେଣ୍ଟଲି ଥିଲା, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ, ଉତ୍ତରପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which Indian has won the French Open men's doubles title? ତ ଏଇ କ୍ୱେଶ୍ଚିନ୍ ଅଲରେଡ଼ି ଆମର ଏକ୍ଜାମ୍ରେ, CGL ଏକ୍ଜାମ୍ରେ ଯେଉଁ ଆସିଯାଇଛି 2022ରେ। ତ ଦେଖନ୍ତୁ, ଫ୍ରେଞ୍ଚ ଓପନ୍ ମେନ୍ସ ଡବଲ୍ସ ଟାଇଟଲ୍ର ୱିନର୍ ହେଉଛନ୍ତି ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି ଆଣ୍ଡ ଚିରାଗ ସେଟ୍ଟି। ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି ଆଣ୍ଡ ଚିରାଗ ସେଟ୍ଟି ଜିତିଛନ୍ତି French Open men's double title. A question already ଆପଣଙ୍କର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who has won FIFA Under 17 Women's World Cup 2022? ତ FIFA Under 17 Women's World Cup 2022 title winner କିଏ? FIFA Under 17 Women's World Cup 2022ର winner ହେଉଛନ୍ତି ସ୍ପେନ୍। ଆଉ ଏଥିରେ ରନର୍ ଅପ୍ ୱିନର୍ ହେଉଛି ସ୍ପେନ୍, ରନର୍ ଅପ୍ ହେଉଛି Colombia, runner up Colombia. Next question ରହିଛି, Who has won the title of the country's biggest men's competition Mister India 2022? ତ ଆମ ଦେଶର ସବୁଠାରୁ ବଡ଼ କମ୍ପିଟିସନ୍ ହେଉଛି ମେନ୍ସ କମ୍ପିଟିସନ୍ ମିଷ୍ଟର ଇଣ୍ଡିଆ। ସେଥିରେ କିଏ ୱିନର୍ ହେଇଛି? Mister India 2022 title winner ହେଉଛନ୍ତି ବିନୀତ ଶର୍ମା, ବିନୀତ ଶର୍ମା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, SIMBEX 2022 naval exercise was organized between India and which country in October 2022? ତ ଅକ୍ଟୋବର 2022ରେ ଆମର ସିମ୍ବେକ୍ସ ଗୋଟେ ନାଭାଲ ଏକ୍ସରସାଇଜ୍ ଆମର ଅର୍ଗାନାଇଜ୍ କରାଯାଇଥିଲା ଇଣ୍ଡିଆ ଆଣ୍ଡ କେଉଁ ଦେଶ ମଧ୍ୟରେ? ସିମ୍ବେକ୍ସ ମାନେ Singapore and India Maritime Bilateral Exercise. ସିମ୍ବେକ୍ସର full form ହେଉଛି Singapore India Maritime Bilateral Exercise. ତ ଏଇଠି ଆମର ସିଙ୍ଗାପୁର ଆଣ୍ଡ ଇଣ୍ଡିଆ ମଧ୍ୟରେ ଏଇ ସିମ୍ବେକ୍ସ ନାଭାଲ ଏକ୍ସରସାଇଜ୍ ଆମର ଅର୍ଗାନାଇଜ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Orbital Rail Corridor has been launched in which state of India? ତ ଅର୍ବିଟାଲ ରେଲ୍ କରିଡର ଆମର କେଉଁ ଷ୍ଟେଟ୍ରେ ଲଞ୍ଚ କରାଯାଇଛି? ଏଇଟା ଲଞ୍ଚ ହେଇଛି ହରିୟାଣାରେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which state has been recently declared as 100% Har Ghar Jal state? ତ ଏଇ ଚାରିଟା ମଧ୍ୟରୁ ରିସେଣ୍ଟଲି କେଉଁ ଷ୍ଟେଟ୍ 100% ହର ଘର ଜଲ ଷ୍ଟେଟ୍ ଘୋଷଣା କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଗୁଜୁରାଟ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଗୁଜୁରାଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Minicoy Thundi Beach and Kadmat Beach have recently received Blue Tag certification. Both beach are situated in which Indian state or UT? A question ମଧ୍ୟ ଅଲରେଡ଼ି ଆମର OSSC ଏକ୍ଜାମ୍ରେ ଆସିସାରିଛି। ଏଇ ଦୁଇଟା ଆମର ମିନିକୟ ଥୁଣ୍ଡି ବିଚ୍ ଆଣ୍ଡ କଦମତ ବିଚ୍, ଯାହାକି ବ୍ଲୁ ଫ୍ଲାଗ୍ ସାର୍ଟିଫିକେସନ୍ ପାଇଛି, ଏ ଦୁଇଟା ବିଚ୍ ଆମର ରହିଛି ଲାକ୍ଷାଦ୍ୱୀପରେ ରହିଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଲାକ୍ଷାଦ୍ୱୀପ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who has been named the captain of the Indian hockey team for FIH Pro League 2022-23? ତ ଆମର ଯେଉଁ ହକି ଟିମ୍ର କ୍ୟାପ୍ଟେନ୍ କିଏ ସେ ପଚାରିଛି। 2022-23 ଆମର ଯେଉଁ ହକି ୱାର୍ଲଡ଼ କପ୍ ହେଲା, ସେଥିରେ କ୍ୟାପ୍ଟେନ୍ କିଏ ଥିଲେ ସେ ପଚାରିଛି। କ୍ୟାପ୍ଟେନ୍ ହେଉଛନ୍ତି ହରମନପ୍ରୀତ ସିଂ, ହରମନପ୍ରୀତ ସିଂ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who has been awarded the 2022 Sakharov Prize for Freedom of Thought? ତ ଫ୍ରିଡ଼ମ୍ ଅଫ୍ ଥଟ୍ ପାଇଁ 2022ର ସଖାରୋଭ ପୁରସ୍କାରରେ କାହାକୁ ପୁରସ୍କୃତ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ୟୁକ୍ରେନିଆନ୍ ପିପଲ୍, ୟୁକ୍ରେନ୍ର ଲୋକମାନଙ୍କୁ ପୁରସ୍କୃତ କରାଯାଇଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the new chairman of India Bank Association? ତ ଇଣ୍ଡିଆ ବ୍ୟାଙ୍କ ଆସୋସିଏସନ୍ର ନୂଆ ଚେୟାରମ୍ୟାନ୍ କିଏ ନିଯୁକ୍ତି ହୋଇଛନ୍ତି? ଇଣ୍ଡିଆ ବ୍ୟାଙ୍କ ଆସୋସିଏସନ୍ର ନୂଆ ଚେୟାରମ୍ୟାନ୍ ବନିଛନ୍ତି ଏ କେ ଗୋଏଲ, ଅରୁଣ କୁମାର ଗୋଏଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has become the first para swimmer in Asia to cross the North Channel? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ସେ କହୁଛି, ପ୍ରଥମ ପାରା ସୁଇମର କିଏ ଯିଏକି ନର୍ଥ ଚ୍ୟାନେଲକୁ କ୍ରସ୍ କରିଛି, ଏସିଆର ପ୍ରଥମ ପାରା ସୁଇମର? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ସତ୍ୟେନ୍ଦ୍ର ସିଂ ଲୋହିଆ। ସତ୍ୟେନ୍ଦ୍ର ସିଂ ଲୋହିଆ ହେଉଛନ୍ତି ଫାଷ୍ଟ ପାରା ସୁଇମର ଏସିଆର ଯିଏକି ନର୍ଥ ଚ୍ୟାନେଲକୁ କ୍ରସ୍ କରିଛନ୍ତି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as first president of Asia Palm Oil Alliance in September 2022? A question ମଧ୍ୟ ଅଲରେଡ଼ି ଆପଣମାନଙ୍କର ଏକ୍ଜାମ୍ରେ ଆସି ସାରିଛି। ତ ଫାଷ୍ଟ ପ୍ରେସିଡେଣ୍ଟ ପଚାରିଛି, ଏସିଆ ପାମ୍ ଅଏଲ୍ ଆଲିଆନ୍ସର କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅତୁଲ ଚତୁର୍ବେଦୀ, ଅତୁଲ ଚତୁର୍ବେଦୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the upper limit of the UPI Lite payment transaction? ତ UPI light payment ଟ୍ରାଞ୍ଜାକ୍ସନ୍ର ଅପର ଲିମିଟ୍ କେତେ ସେ ପଚାରିଛି। ଅପର ଲିମିଟ୍ ହେଉଛି ₹200, 200 ଟଙ୍କା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the president of the Indian Newspaper Society? ତ ଇଣ୍ଡିଆନ୍ ନ୍ୟୁଜ୍ ପେପର ସୋସାଇଟିର ପ୍ରେସିଡେଣ୍ଟ କିଏ ନିଯୁକ୍ତି ହୋଇଛନ୍ତି? ଇଣ୍ଡିଆନ୍ ନ୍ୟୁଜ୍ ପେପର ସୋସାଇଟିର ପ୍ରେସିଡେଣ୍ଟ ହୋଇଛନ୍ତି କେ ରାଜା ପ୍ରସାଦ ରେଡ୍ଡି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has become the oldest Indian swimmer to cross the North Channel? ସେ କହୁଛି, ନର୍ଥ ଚ୍ୟାନେଲକୁ କ୍ରସ୍ କରିଥିବା ସବୁଠାରୁ ବୟସ୍କ ଭାରତୀୟ ସୁଇମର କିଏ? ଓଲ୍ଡେଷ୍ଟ ଇଣ୍ଡିଆନ୍ ସୁଇମର ଯିଏକି ନର୍ଥ ଚ୍ୟାନେଲକୁ କ୍ରସ୍ କରିଛି, ସେ ହେଉଛନ୍ତି ଏଲଭିସ୍ ଅଲି ହଜାରିକା, ଏଲଭିସ୍ ଅଲି ହଜାରିକା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the first Queen Elizabeth II Award? ତ ପ୍ରଥମ କୁଇନ୍ ଏଲିଜାବେଥ ଟୁ ଆୱାର୍ଡ଼ କିଏ ଜିତିଛନ୍ତି? ପ୍ରଥମ କୁଇନ୍ ଏଲିଜାବେଥ ଟୁ ଆୱାର୍ଡ଼ର ୱିନର ହେଉଛନ୍ତି ସୁଏଲା ବ୍ରେଭମେନ୍, ସୁଏଲା ବ୍ରେଭରମେନ୍, ସରି, ବ୍ରେଭରମେନ୍। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ସୁଏଲା ବ୍ରେଭରମ୍ୟାନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who will be honoured with the 52nd Dada Saheb Phalke Award in 2022? 2022ର 52ତମ ଦାଦା ସାହେବ ଫାଲକେ ଆୱାର୍ଡ଼ରେ କିଏ ସମ୍ମାନିତ ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଆଶା ପାରେଖ, ଆଶା ପାରେଖ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the new Attorney General of India? ତ ବର୍ତ୍ତମାନ ଇଣ୍ଡିଆର ନୂଆ ଆଟର୍ଣ୍ଣି ଜେନେରାଲ କିଏ ନିଯୁକ୍ତି ହୋଇଛନ୍ତି? ଇଣ୍ଡିଆର ବର୍ତ୍ତମାନ ଆଟର୍ଣ୍ଣି ଜେନେରାଲ ଅଛନ୍ତି ଆର୍ ଭେଙ୍କଟ ରମଣୀ, ଆର୍ ଭେଙ୍କଟ ରମଣୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପର୍ଯ୍ୟଟନ ପର୍ବ 2022, ଯାହାକୁ ଇଂଲିଶରେ କୁହାଯାଏ Tourism Festival, will be organized in which city? Tourism Festival 2022 କେଉଁ ସହରରେ ଅର୍ଗାନାଇଜ୍ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ମୁମ୍ବାଇ। ନେକ୍ସଟ ରହିଛି, which state has received the first prize for the best adventure tourism destination and all around? ତ କେଉଁ ଷ୍ଟେଟ୍ ପାଇଛି ପ୍ରଥମ ପ୍ରାଇଜ୍, ଯାହାକି best adventure tourism destination and all around ପାଇଁ? ତ correct answer option number A, Uttarakhand state first prize win କରିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, CBI launched which operation to dismantle drug networks with international linkage? ତ ଇଣ୍ଟରନ୍ୟାସନାଲ୍ ଲିଙ୍କ ଆମର ରହିଛି ଡ୍ରଗ୍ସ ବେପାରର, ତ ସେଇଟାକୁ ଡିସମେଣ୍ଟେଲ୍ କରିବା ପାଇଁ, ସେଇ ଯେଉଁ ନେଟୱାର୍କ ରହିଛି, ଯେଉଁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମର ଯେଉଁ ଡ୍ରଗ୍ସ କାରବାର ଯେଉଁ ନେଟୱାର୍କ ରହିଛି, ସେଇଟାକୁ ଡିସମେଣ୍ଟେଲ୍ କରିବା ପାଇଁ କେଉଁ ଅପରେସନ୍ ଲଞ୍ଚ କରିଛି ସିବିଆଇ? ସିବିଆଇ ଲଞ୍ଚ କରିଥିଲା କେଉଁ ଅପରେସନ୍ ନା ଅପରେସନ୍ ଗରୁଡ଼ା, ଅପରେସନ୍ ଗରୁଡ଼ା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which team won the Road Safety World Series T20 2022? ତ 2022ର Road Safety World Series ଟି20ର ୱିନର ଟିମ୍ କିଏ? ତ ୱିନର ଟିମ୍ ହେଉଛି India legends, India legends. Next question ରହିଛି, which city railway station has renamed Birangana Lakshmibai railway station? ତ ସେ କହୁଛି, କେଉଁ ରେଲୱେ ଷ୍ଟେସନର ନାଁ ଚେଞ୍ଜ କରିକି ଆମର ବୀରାଙ୍ଗନା ଲକ୍ଷ୍ମୀବାଇ ରେଲୱେ ଷ୍ଟେସନ ରଖାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଝାନ୍ସୀ। ଝାନ୍ସୀ ସିଟିର ରେଲୱେ ଷ୍ଟେସନକୁ ଚେଞ୍ଜ କରିକି ବୀରାଙ୍ଗନା ଲକ୍ଷ୍ମୀବାଇ ରେଲୱେ ଷ୍ଟେସନ ରଖାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which solar power village become India's first net zero energy community? ସେ କହୁଛି କେଉଁ ସୌର ସଞ୍ଚାଳିତ ଗ୍ରାମ ବର୍ତ୍ତମାନ ଇଣ୍ଡିଆର ପ୍ରଥମ ନେଟ୍ ଜିରୋ ଏନର୍ଜି କମ୍ୟୁନିଟି ବନେଇଛି? ତା କରେକ୍ଟ ଆନ୍ସର୍ ହେଉଛି ଗୁଜୁରାଟର ମଧେରା ଭିଲେଜ, ଗୁଜୁରାଟର ମଧେରା ଭିଲେଜ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Where will India set up its first waste to hydrogen project? ସେ କହୁଛି ଇଣ୍ଡିଆ ତାର ପ୍ରଥମ waste to hydrogen project କେଉଁଠି ସେଟଅପ୍ କରିବ? ୱେଷ୍ଟ ଟୁ ହାଇଡ୍ରୋଜେନ୍ ପ୍ରୋଜେକ୍ଟ, ୱେଷ୍ଟରୁ ହାଇଡ୍ରୋଜେନ୍ ପ୍ରୋଜେକ୍ଟ ସେ ବନେଇବ କେଉଁ ଜାଗାରେ ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଉଛି ପୁନେ। ପୁନେରେ ବନାଇବ ଇଣ୍ଡିଆର ପ୍ରଥମ waste to hydrogen project. Next question ରହିଛି, Which K-pop group consisting of an Odia member will be performing in 2023 Men's FIH Hockey World Cup in inauguration ceremony? ତ ଦେଖନ୍ତୁ, ଏଇଠି ଆମର ସେ କହିଛି ଆମର 2023ରେ Men's FIH Hockey World Cup ଆମର ଓଡ଼ିଶାରେ ଆୟୋଜିତ ହେଇଥିଲା। ତାର ଇନାଗୁରେସନ୍ ସେରେମନିରେ କିଏ ଜଣେ ଓଡ଼ିଆ ମେମ୍ବର ଥିଲେ କେଉଁ କେ ପପ୍ ଗ୍ରୁପ୍ରେ? ତ କରେକ୍ଟ ଆନ୍ସର୍ ହେଉଛି ବ୍ଲାକ୍ ସ୍ୱାନ୍। ବ୍ଲାକ୍ ସ୍ୱାନ୍ କେ ପପ୍ ଗ୍ରୁପ୍ ଆସିଥିଲା। ସେଥିରେ ଓଡ଼ିଆ ମେମ୍ବର ଥିଲା କିଏ ନା ଆମର ଶ୍ରେୟା। ଶ୍ରେୟା ଥିଲା। ଶ୍ରେୟା ସିଏ ଜଣେ ଓଡ଼ିଆ ଥିଲେ। ଏଇ ବ୍ଲାକ୍ ସ୍ୱାନ୍ ଗ୍ରୁପ୍ରେ ଆସିଥିଲେ। ଆମର 2023 FIH Hockey World Cup ଆମର ଇନାଗୁରେସନ୍ ସେରେମନି କେଉଁଠି ହେଇଥିଲା? ଏକ୍ଜାମ୍ ପଚାରି କେଉଁ ଷ୍ଟାଡ଼ିୟମରେ ହେଇଥିଲା। ଏଇଟା ଆପଣ ଇନାଗୁରେସନ୍ ସେରେମନି ହେଇଥିଲା ବାରବାଟୀ ଷ୍ଟାଡ଼ିୟମ୍, କଟକରେ ହେଇଥିଲା। ଆଉ ଆମର ଖେଳ ହେଇଥିଲା କେଉଁଠି ନା ଆମର ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍ ଆମର ରାଉରକେଲାରେ ଅଛି, ଆଉ କଳିଙ୍ଗ ଷ୍ଟାଡ଼ିୟମ୍ ଭୁବନେଶ୍ୱର। ଏ ଦୁଇଟା ଷ୍ଟାଡ଼ିୟମରେ ଆମର ଖେଳ ହେଇଥିଲା। କିନ୍ତୁ ଇନାଗୁରାଲ୍ ସେରେମନି, ଆମର ଯେଉଁ ଉଦ୍ଘାଟନୀ ସମାରୋହ ହେଇଥିଲା, ସେଲିବ୍ରେସନ୍ କରାଯାଇଥିଲା, ତ ସେଇଟା ଆମର ବାରବାଟୀ ଷ୍ଟାଡ଼ିୟମରେ ହେଇଥିଲା। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଏକ୍ଜାମ୍ରେ କିଛି ବି ପଚାରିପାରେ। ତ ଏଇଠି ବ୍ଲାକ୍ ସ୍ୱାନ୍ ଗ୍ରୁପ୍ ଆସିଥିଲା, ସେଥିରେ ଆମର ଓଡ଼ିଆ ମେମ୍ବର ଶ୍ରେୟା ଥିଲେ। ନେକ୍ସଟ ରହିଛି, Who has become the first Indian in history to win two medals in the World Blitz Chess Championship? World Blitz Chess ଚାମ୍ପିଅନସିପ୍ରେ ପ୍ରଥମ ଭାରତୀୟ କିଏ ଯିଏକି ଦୁଇଟା ମେଡ଼ାଲ ଜିତିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କୋନେରୁ ହମ୍ପି, କୋନେରୁ ହମ୍ପି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who took over the additional charge of Director General of Border Security Force? ତ ବିଏସ୍ଏଫ୍ର ଏଡ଼ିସନାଲ୍ ଚାର୍ଜରେ କିଏ ଅଛନ୍ତି? ବିଏସ୍ଏଫ୍ର ଏଡ଼ିସନାଲ୍ ଚାର୍ଜରେ ବର୍ତ୍ତମାନ ଅଛନ୍ତି ସୁଜୟ ଲାଲ ଥାଉସେନ୍। ଅପସନ୍ ନମ୍ବର ବି, ସୁଜୟ ଲାଲ ଥାଉସେନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who has been selected by BCCI as India's top performer in Test cricket in 2022? 2022ରେ ଇଣ୍ଡିଆର ଟପ୍ ପରଫର୍ମର ଆମର ଟେଷ୍ଟ ପାଇଁ ସେ ପଚାରିଛି। ବିସିସିଆଇ କାହାକୁ ସିଲେକ୍ସନ୍ କରିଛନ୍ତି ଟେଷ୍ଟ ପାଇଁ? ତ ଟେଷ୍ଟ କ୍ରିକେଟରେ ଟପ୍ ପରଫର୍ମର ଆମର ବ୍ୟାଟ୍ସମ୍ୟାନ୍ ହିସାବରେ ରିଷଭ ପନ୍ତ ଆଉ ବୋଲର ହିସାବରେ ଜସପ୍ରୀତ ବୁମରା। ତ ଅପସନ୍ ନମ୍ବର ଡି ହେବ correct answer, both A and B. Best batsman ହେଉଛନ୍ତି ରିଷଭ ପନ୍ତ ଟେଷ୍ଟରେ, ଆଉ ବେଷ୍ଟ ବୋଲର ହେଉଛନ୍ତି ଜସପ୍ରୀତ ବୁମରା ଟେଷ୍ଟରେ। 2022 ପାଇଁ ବିସିସିଆଇ ସିଲେକ୍ସନ୍ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which state's Nijat campaign gets IACP 2022 award? ତ ସେ କହୁଛି କେଉଁ ଷ୍ଟେଟ୍ର ନିଜାତ କ୍ୟାମ୍ପେନ୍ IACP award ପାଇଛି, ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଛି? ତ କରେକ୍ଟ ଆନ୍ସର୍ ହେଉଛି option number C, Chhattisgarh, Chhattisgarh. Next question ରହିଛି, Union Minister of Road Transport and Highways Nitin Gadkari inaugurated Zuari Bridge in which state or UT of India? ତ ଆମର କେନ୍ଦ୍ରୀୟ ରୋଡ଼ ମନ୍ତ୍ରୀ ବା ଆମର ରୋଡ଼ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ସେ କେଉଁ ଷ୍ଟେଟ୍ରେ ଜୁଆରି ବ୍ରିଜ୍କୁ ଉଦ୍ଘାଟନ କରିଛନ୍ତି? ତ ଜୁଆରି ବ୍ରିଜ୍ରେ ଆମର କେଉଁଠି ନା ଗୋଆରେ ଉଦ୍ଘାଟନ କରାଯାଇଛି, ଗୋଆ। ଅପସନ୍ ନମ୍ବର ସି ହେବ correct answer, Goa. Next question ରହିଛି, What is the name of the digital project funded by Google to map language diversity of India? ତ ଲାଙ୍ଗୁଏଜ୍ ଡାଇଭର୍ସିଟି ପାଇଁ ଆମର ଇଣ୍ଡିଆରେ ଗୁଗଲ୍ ମ୍ୟାପ୍ ପାଇଁ ଆମର କେଉଁ ଆପ୍କୁ ଲଞ୍ଚ କରାଯାଇଛି, ଡିଜିଟାଲ ପ୍ରୋଜେକ୍ଟ ଲଞ୍ଚ କରାଯାଇଛି, ତା ନାଁ କ'ଣ ସେ ପଚାରିଛି। ତ ଡିଜିଟାଲ ପ୍ରୋଜେକ୍ଟ ଲଞ୍ଚ ହେଇଛି, ତା ନାଁ ହେଉଛି ପ୍ରୋଜେକ୍ଟ ବାନି, ପ୍ରୋଜେକ୍ଟ ବାନି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who launch the Prahari app that can be used by BSF? ତ ବିଏସ୍ଏଫ୍ ମାନେ ପ୍ରହରୀ ଆପ୍କୁ ୟୁଜ୍ କରୁଛନ୍ତି, ତ ସେଇଟାକୁ କିଏ ଲଞ୍ଚ କରିଛନ୍ତି? ସେଟାକୁ ଲଞ୍ଚ କରିଛନ୍ତି ଆମର ହୋମ୍ ମିନିଷ୍ଟର, ଗୃହମନ୍ତ୍ରୀ ଅମିତ ଶାହ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, India's first under water metro will be commission in which city? ତ ସେ କହୁଛି ଇଣ୍ଡିଆର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ କେଉଁ ସିଟିରେ ଆମର କମିଶନ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର D, Kolkata. Waste ବେଙ୍ଗଲର କୋଲକାତାରେ ଅଲରେଡ଼ି ଆପଣମାନଙ୍କର କମ୍ପ୍ଲିଟ୍ ହେଇସାରିଛି। ସେଟାକୁ ବର୍ତ୍ତମାନ ଟ୍ରାଏଲ୍ ଚାଲିଛି, ତାର ଟ୍ରାଏଲ୍ ଚାଲିଛି ଆଉ ଡିସେମ୍ବର ମାସରେ ସେଇଟା କମ୍ପ୍ଲିଟଲି ଲୋକମାନଙ୍କର ସେବାରେ ଲାଗିବ। ମାନେ ଆମର ଅଲରେଡ଼ି ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି, ବର୍ତ୍ତମାନ ଟ୍ରାଏଲ୍ ଚାଲିଛି। ତ ଏଇଟା କୋଲକାତା। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏଇ କୋଶ୍ଚିନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଫାଷ୍ଟ ଅଣ୍ଡର ୱାଟର ମେଟ୍ରୋ କେଉଁଠି ନା କୋଲକାତା। ଇମ୍ପୋର୍ଟାଣ୍ଟ ରହିବ ଏଇ କୋଶ୍ଚିନ୍। ନେକ୍ସଟ ଦେଖିବା, Who has been appointed as the acting Central Vigilance Commissioner? ବର୍ତ୍ତମାନ କିଏ CVC ବର୍ତ୍ତମାନ ଅଛନ୍ତି, କାର୍ଯ୍ୟରତ କରୁଛନ୍ତି? ତ ଆକ୍ଟିଂ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ବର୍ତ୍ତମାନ ଅଛନ୍ତି ପ୍ରବୀଣ କୁମାର ଶ୍ରୀବାସ୍ତବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Indian Army has handed over the first ever 3D printed houses for soldiers at which city? ତ ଇଣ୍ଡିଆନ୍ ଆର୍ମିକୁ ହ୍ୟାଣ୍ଡ ଓଭର କରାଯାଇଛି ପ୍ରଥମ 3D printed house ସୈନିକମାନଙ୍କ ପାଇଁ। ସେଇଟା କେଉଁ ସିଟିରେ ଅଛି? ସେଇଟା ଆମର ଅହମ୍ମଦାବାଦରେ ଅଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଅହମ୍ମଦାବାଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which state commenced India's first Nilgiri tahr project? ତ କେଉଁ ଷ୍ଟେଟ୍ ଆରମ୍ଭ କରିଛି, କେଉଁ ଷ୍ଟେଟ୍ ଆରମ୍ଭ କରିଛି ଇଣ୍ଡିଆର ପ୍ରଥମ ନୀଳଗିରି ତହର ପ୍ରୋଜେକ୍ଟ? ତ ଇଣ୍ଡିଆର ଫାଷ୍ଟ ନୀଳଗିରି ତହର ପ୍ରୋଜେକ୍ଟକୁ ଆରମ୍ଭ କରିଛି ତାମିଲନାଡ଼ୁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ତାମିଲନାଡ଼ୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which player has recently become the fastest bowler in India? ତ ସେ କହୁଛି ଇଣ୍ଡିଆର ଫାଷ୍ଟେଷ୍ଟ ବୋଲର କିଏ ବର୍ତ୍ତମାନ? ତ ବର୍ତ୍ତମାନ ସବୁଠାରୁ ଦ୍ରୁତ ଗତିର ବୋଲର ହେଉଛନ୍ତି ଉମରାନ ମଲ୍ଲିକ, ଉମରାନ ମଲ୍ଲିକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who is the first female officer to be appointed in the Siachen battlefield? ତ ସିଆଚେନ୍ ବ୍ୟାଟେଲ ଫିଲ୍ଡରେ ଆପଏଣ୍ଟମେଣ୍ଟ ପାଇଥିବା ପ୍ରଥମ ମହିଳା ଅଫିସର କିଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଶିବା ଚୌହାନ, ଶିବା ଚୌହାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, In which state does NTPC has started India's first green hydrogen blending operation? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଣ୍ଡିଆର first green hydrogen blending operation NTPC କେଉଁଠି ଷ୍ଟାର୍ଟ କରିଛି? ତ ଷ୍ଟାର୍ଟ କରିଛି କେଉଁଠି? ଗୁଜୁରାଟରେ ଷ୍ଟାର୍ଟ କରିଛି। ଯଦି କେଉଁ ସ୍ପେସିଫିକ୍ ସିଟି ପଚାରିବ, ତାହେଲେ ସୁରତ, ଗୁଜୁରାଟର ସୁରତରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, How many people will be awarded the Pravasi Bharatiya Samman Award this year? This year ମାନେ ଏଇ ବର୍ଷ 2023ରେ ପ୍ରବାସୀ ଭାରତୀୟ ଦିବସରେ ଆମର କେତେ ଜଣ ଆମର ପ୍ରବାସୀ ଭାରତୀୟଙ୍କୁ ଏଇ ସମ୍ମାନ, ଏଇ ପୁରସ୍କାର ଦିଆଯାଇଛି? ପ୍ରବାସୀ ଭାରତୀୟ ସମ୍ମାନରେ ପୁରସ୍କୃତ ହୋଇଛନ୍ତି 27 ପର୍ସନ୍, 27 ଜଣଙ୍କୁ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Mohammad Irfaan Ali, a recipient of Pravasi Bharatiya Samman Award, is the president of which country? ତ ଆମର 27 ଜଣଙ୍କୁ ଦିଆଯାଇଛି ପ୍ରବାସୀ ଭାରତୀୟ ସମ୍ମାନ, ସେଥିମଧ୍ୟରୁ ମହମ୍ମଦ ଇରଫାନ ଅଲି ମଧ୍ୟ ପାଇଛନ୍ତି। ତ ସେ କେଉଁ ଦେଶର ରାଷ୍ଟ୍ରପତି ଅଟନ୍ତି, ଯିଏକି ଆମର ପ୍ରବାସୀ ଭାରତୀୟ ସମ୍ମାନ ପାଇଛନ୍ତି 2023ରେ? ତ ମହମ୍ମଦ ଇରଫାନ ଅଲି ହେଉଛନ୍ତି ଗୁଏନାର ରାଷ୍ଟ୍ରପତି, ଗୁଏନାର ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who is set to become the first female referee at the men's FIFA World Cup 2022? ଆମର ମେନ୍ସ ଫିଫା ୱାର୍ଲଡ଼ କପ୍ 2022 ଯାହାକି କତରରେ ଆରମ୍ଭ ଆମର ଚାଲିଥିଲା, ସେଥିରେ ସେ ପଚାରିଛି ଯେ ପ୍ରଥମ ଫିମେଲ୍ ରେଫ୍ରି କିଏ ବନିଥିଲେ? ଫିମେଲ୍ ରେଫ୍ରି ବନିଥିଲେ କିଏ? ଷ୍ଟେଫାନି ଫ୍ରାପାର୍ଟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଷ୍ଟେଫାନି ଫ୍ରାପାର୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, Which union territory in India has the country's biggest international yoga center? ସେ କହୁଛି କେଉଁ ୟୁନିୟନ୍ ଟେରିଟୋରିରେ ଇଣ୍ଡିଆର ସବୁଠାରୁ ବଡ଼ ଇଣ୍ଟରନ୍ୟାସନାଲ୍ ୟୋଗା ସେଣ୍ଟର ଆମର ସ୍ଥାପନା କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଜମ୍ମୁ କାଶ୍ମୀର, ଜମ୍ମୁ କାଶ୍ମୀରର ଉଧମପୁରରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What's its position of India in the international aviation ranking? International aviation ranking ଆମର ରିସେଣ୍ଟଲି ଜାରି ହେଇଛି, ସେଥିରେ ଇଣ୍ଡିଆର ର୍ୟାଙ୍କ କେତେ ପଚାରିଛି। ଇଣ୍ଡିଆର ର୍ୟାଙ୍କ ହେଉଛି 48th। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who won Best Director Award at New York Film Critics Circle? ତ ନ୍ୟୁୟର୍କ ଫିଲ୍ମ କ୍ରିଟିକ୍ସ ସର୍କଲରେ ବେଷ୍ଟ ଡିରେକ୍ଟର ଆୱାର୍ଡ଼ ବା ଡାଇରେକ୍ଟର ଆୱାର୍ଡ଼ କିଏ ଜିତିଛି? ତ କରେକ୍ଟ ଆନ୍ସର ହେଉଛି option number D, S S Rajamouli. Next question ରହିଛି, Which team beat Maharashtra by 5 wickets in the final to win Vijay Hazare Trophy 2022? ତ ସେ କହିଛି ଯେ କେଉଁ ଟିମ୍ ମହାରାଷ୍ଟ୍ରକୁ 5 ୱିକେଟ୍ରେ ହରାଇକି ଫାଇନାଲରେ ବିଜୟ ଲାଭ କରିଛି? କେଉଁ ମ୍ୟାଚ୍ରେ ନା ବିଜୟ ହଜାରେ ଟ୍ରଫିକୁ ସେ ଆପଣାଇଛି ବା ବିଜୟ ହଜାରେ ଟ୍ରଫି 2022କୁ ୱିନ୍ କରିଛି। ତ ଏଇଠି 2022 Vijay Hazare Trophy title winner ହେଉଛି ସୌରାଷ୍ଟ୍ର। କାହାକୁ ହରାଇଲା? ମହାରାଷ୍ଟ୍ରକୁ 5 ୱିକେଟ୍ରେ ହରାଇକି ଏଇ ଟାଇଟଲ୍ ହାସଲ କରିଛି। ଆଉ ଏଇଟା ତାଙ୍କର ଦ୍ୱିତୀୟ ଟାଇଟଲ୍, ବିଜୟ ହଜାରେ ଟ୍ରଫି ସେକେଣ୍ଡ ଟାଇଟଲ୍ ଜିତିଛି ସୌରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been named as chairperson of the National Statistical Commission? ତ ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ କମିଶନର ଚେୟାରପର୍ସନ୍ କିଏ ନିଯୁକ୍ତି ହେଇଛନ୍ତି? ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ କମିଶନର ଚେୟାରପର୍ସନ୍ ହେଇଛନ୍ତି ବର୍ତ୍ତମାନ କିଏ ଆପଣମାନଙ୍କର? ରାଜୀବ ଲକ୍ଷ୍ମଣ କରାଣ୍ଡିକର। ରାଜୀବ ଲକ୍ଷ୍ମଣ କରାଣ୍ଡିକର, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଏ କ୍ୱେଶ୍ଚିନ୍ ମଧ୍ୟ ଅଲରେଡ଼ି ଆପଣମାନଙ୍କର ଓଡ଼ିଶା ପୋଲିସ ଏକ୍ଜାମରେ ଆସିସାରିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, International Gita Mahotsav 2022 is being held in which city? ତ ଇଣ୍ଟରନ୍ୟାସନାଲ୍ ଗୀତା ମହୋତ୍ସବ 2022 କେଉଁ ସହରରେ ଆୟୋଜନ କରାଯାଇଥିଲା? ଏଇଟା ହେଇଥିଲା ଆମର କୁରୁକ୍ଷେତ୍ର, ହରିୟାଣାର କୁରୁକ୍ଷେତ୍ରରେ ହେଇଥିଲା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded Padma Bhushan, India's third highest civilian award, for 2022 in trade and industry category? ତ ସେ କହୁଛି ପଦ୍ମଭୂଷଣ ଆୱାର୍ଡ଼, ଯାହାକି ଇଣ୍ଡିଆର ତୃତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ, ଏଇଟା 2022ରେ ଆମର ଦିଆଯାଇଛି ଟ୍ରେଡ୍ ଆଣ୍ଡ ଇଣ୍ଡଷ୍ଟ୍ରି କ୍ୟାଟେଗୋରୀରେ କାହାକୁ? ଟ୍ରେଡ୍ ଆଣ୍ଡ ଇଣ୍ଡଷ୍ଟ୍ରି କ୍ୟାଟେଗୋରୀରେ କାହାକୁ ଦିଆଯାଇଛି ଆମର ପଦ୍ମଭୂଷଣ ଆୱାର୍ଡ଼ 2022? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସୁନ୍ଦର ପିଚାଇ। ସୁନ୍ଦର ପିଚାଇ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, India assumed the presidency of the UNSC for which month of 2022? ତ ଆମର ୟୁଏନ୍ଏସ୍ସିର ପ୍ରେସିଡେନ୍ସି ବା ଅଧ୍ୟକ୍ଷତା ଇଣ୍ଡିଆ କେଉଁ ମାସରେ ନେଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି option number A, December month. Next question ରହିଛି, India's first gold ATM and world's first real time gold ATM has launched in which city? ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେ କହୁଛି ଇଣ୍ଡିଆର ଫାଷ୍ଟ ଗୋଲ୍ଡ ATM ଆଉ ୱାର୍ଲଡର first real time gold ATM କେଉଁଠି ଲଞ୍ଚ ହେଇଛି? ଏଇଟା ହାଇଦ୍ରାବାଦରେ ଲଞ୍ଚ ହେଇଛି। ନେକ୍ସଟ ରହିଛି, which metro has successfully created a Guinness World Record by constructing the longest double decker metro? ସେ କହୁଛି ଯେ ରିସେଣ୍ଟଲି କେଉଁ ମେଟ୍ରୋ ସକ୍ସେସଫୁଲି ଗୋଟେ ଗିନିଜ୍ ୱାର୍ଲଡ ରେକର୍ଡ଼ କ୍ରିଏଟ୍ କରିଛି। କ'ଣ ପାଇଁ ନା ସବୁଠାରୁ ଲମ୍ବା ଡବଲ୍ ଡେକର ମେଟ୍ରୋ ନିର୍ମାଣ କରିବା ପାଇଁ। ତ ଗିନିଜ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଛି କେଉଁ ମେଟ୍ରୋ ନା ନାଗପୁର ମେଟ୍ରୋ ସ୍ଥାନ ପାଇଛି। ନାଗପୁର ମେଟ୍ରୋ ଆପଣ ଦେଖିପାରୁଥିବେ, ଇଏ ହେଉଛି ନାଗପୁର ମେଟ୍ରୋ ରୁଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who has been appointed as the new revenue secretary? ବର୍ତ୍ତମାନ ନୂଆ ରାଜସ୍ୱ ସଚିବ କିଏ ନିଯୁକ୍ତି ହୋଇଛନ୍ତି? ଇଣ୍ଡିଆର ନୂଆ ରାଜସ୍ୱ ସଚିବ ବା ରେଭେନ୍ୟୁ ସେକ୍ରେଟାରୀ ଇଣ୍ଡିଆର ନୂଆ ହେଉଛନ୍ତି ସଞ୍ଜୟ ମଲହୋତ୍ରା। ସଞ୍ଜୟ ମଲହୋତ୍ରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been elected as the first women president of TTFI? ଟିଟିଏଫଆଇର full form ହେଉଛି Table Tennis Federation of India. Table Tennis Federation of ଇଣ୍ଡିଆର ପ୍ରଥମ ମହିଳା ଅଧ୍ୟକ୍ଷ କିଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମେଘନା ଅହଲାୱତ। ମେଘନା ଅହଲାୱତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state has set up the first Divyang department in India? A question already ଆପଣଙ୍କର ଏକ୍ଜାମ୍ରେ ଆସିସାରିଛି। ରିସେଣ୍ଟଲି ଯେଉଁ ଏକ୍ଜାମ୍ ହେଇଥିଲା 2023ରେ, ଏ କ୍ୱେଶ୍ଚିନ୍ ଆସିଛି। ତ ସେ କହୁଛି କେଉଁ ଷ୍ଟେଟ୍, ଇଣ୍ଡିଆର କେଉଁ ଷ୍ଟେଟ୍ ଆମର ପ୍ରଥମ ଷ୍ଟେଟ୍ ଯିଏକି ସେପାରେଟ୍ ଗୋଟେ ଦିବ୍ୟାଙ୍ଗମାନଙ୍କ ପାଇଁ ସେପାରେଟ୍ ଡିପାର୍ଟମେଣ୍ଟ ଗୋଟେ ସ୍ଥାପନା କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମହାରାଷ୍ଟ୍ର। ଦିବ୍ୟାଙ୍ଗ ଡିପାର୍ଟମେଣ୍ଟ ବନେଇଛି କିଏ? ମହାରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which word has won the Oxford Word of the Year 2022? Oxford Word of the Year 2022ରେ କେଉଁ ୱାର୍ଡ଼ ୱିନ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି option number C, goblin mode. Goblin mode. Next question ରହିଛି, who topped the Forbes 2022 list of the world's 100 most powerful women? ତ ସେ କହୁଛି ଫୋର୍ବସ୍ 2022 ଲିଷ୍ଟରେ ୱାର୍ଲଡର 100 most powerful women list ଜାରି କରାଯାଇଛି, ସେଥିରେ ଟପ୍ରେ କିଏ ଅଛନ୍ତି? ସେଥିରେ ଟପ୍ରେ ଅଛନ୍ତି କିଏ ନା ଉର୍ସୁଲା ଭନ୍ ଡେର୍ ଲିୟନ୍। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the title of Times Magazine Person of the Year 2022? ତ ସେ କହିଛି 2022ର ଟାଇମ୍ସ ମ୍ୟାଗାଜିନ୍ ଦ୍ୱାରା ପର୍ସନ୍ ଅଫ୍ the year ଟାଇଟଲ୍ର ବିଜେତା କିଏ? ତ 2022 Person of the Year Times ମ୍ୟାଗାଜିନ୍ର title winner ହେଉଛନ୍ତି ଭୋଲୋଦିମର ଜେଲେନ୍ସ୍କି। ଭୋଲୋଦିମର ଜେଲେନ୍ସ୍କି, ଯିଏକି ଆମର ୟୁକ୍ରେନ୍ର ରାଷ୍ଟ୍ରପତି। ୟୁକ୍ରେନ୍ର ରାଷ୍ଟ୍ରପତି ହେଉଛନ୍ତି ଭୋଲୋଦିମର ଜେଲେନ୍ସ୍କି। ତାଙ୍କୁ Person of the Year 2022 ଦିଆଯାଇଛି।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been officiated as the new chairman of Rajya Sabha? ରାଜ୍ୟସଭାର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଫିସିଆଲି ଘୋଷଣା କରାଯାଇଛି? ତ ରାଜ୍ୟସଭାର ନୂଆ ଚେୟାରମ୍ୟାନ୍ ବନିଛନ୍ତି ଜଗଦୀପ ଧନଖଡ଼, ଯିଏକି ବର୍ତ୍ତମାନ ଆମର ଉପରାଷ୍ଟ୍ରପତି ଅଛନ୍ତି ବା ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which company has launched India's first private rocket launch pad at Sriharikota? ସେ କହୁଛି, ଶ୍ରୀହରିକୋଟା ଠାରେ ଇଣ୍ଡିଆର ପ୍ରଥମ ପ୍ରାଇଭେଟ୍ ରକେଟ୍ ଲଞ୍ଚ ପ୍ୟାଡ୍ କେଉଁଠି, କେଉଁ କମ୍ପାନୀ ଲଞ୍ଚ କଲା? ତ ଏଇଟା ଆମର ଅଗ୍ନିକୁଲ କସ୍ମସ୍। ଆପଣମାନେ ଏଥିରେ କହିବେନି ଯେ ସ୍କାଇ ରୁଟ୍ ଆମର ଏରୋସ୍ପେସ୍ କରିଛି। ଏଇଟା ହେବ ଅଗ୍ନିକୁଲ କସ୍ମସ୍। ଅଗ୍ନିକୁଲ କସ୍ମସ୍ କମ୍ପାନୀ ଇଣ୍ଡିଆର ପ୍ରଥମ ପ୍ରାଇଭେଟ୍ ରକେଟ୍ ଲଞ୍ଚ ପ୍ୟାଡ୍କୁ ଲଞ୍ଚ କରିଛି, ରକେଟ୍ ଲଞ୍ଚ ପ୍ୟାଡ୍କୁ ଲଞ୍ଚ କରିଛି। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଅଗ୍ନିକୁଲ କସ୍ମସ୍। ଆଉ ଏ କ୍ୱେଶ୍ଚିନ୍ ମଧ୍ୟ ଅଲରେଡ଼ି ଆପଣ ଏକ୍ଜାମ୍ରେ ଆସିସାରିଛି, କୌଣସି ଏକ୍ଜାମ୍ରେ ମୁଁ ଦେଖିଛି। ତ ଆପଣ ଇମ୍ପୋର୍ଟାଣ୍ଟ ରହିବ, ଏ କ୍ୱେଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, next question, which state will get India's first integrated rocket facility by Skyroot Aerospace? ତ ସେ କହୁଛି, ସ୍କାଇ ରୁଟ୍ ଏରୋସ୍ପେସ୍ ଦ୍ୱାରା ଇଣ୍ଡିଆର ପ୍ରଥମ ଷ୍ଟେଟ୍ କିଏ ଯିଏକି ଇଣ୍ଟିଗ୍ରେଟେଡ୍ ରକେଟ୍ ଫେସିଲିଟି ପାଇବ? ତ କରେକ୍ଟ ଆନ୍ସର୍ ହେଉଛି option number B, Telangana. Option number B ହେଉଛି କରେକ୍ଟ ଆନ୍ସର୍, ତେଲେଙ୍ଗାନା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is set to become the first women president of the Indian Olympic Association, IOA? Indian Olympic ଆସୋସିଏସନ୍ର ପ୍ରଥମ ମହିଳା ଅଧ୍ୟକ୍ଷ କିଏ ବନିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି PT Usha. Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ PT Usha. Next question ରହିଛି, who has been elected as the chairperson of the United Nations Specialized Aviation Agency Air Transport Committee? ତ ରିସେଣ୍ଟଲି ୟୁନାଇଟେଡ୍ ନେସନ୍ର ସ୍ପେଶିଆଲ ଏଭିଏସନ୍ ଏଜେନ୍ସିର ଏଜେନ୍ସି ଆମର ଏୟାରପୋର୍ଟ ଟ୍ରାନ୍ସପୋର୍ଟ କମିଟି ପାଇଁ ରହିଛି। ତ ଏୟାର ଟ୍ରାନ୍ସପୋର୍ଟ କମିଟି ତାର ଚେୟାରପର୍ସନ୍ କାହାକୁ ନିର୍ବାଚିତ କରାଯାଇଛି? ୟୁନାଇଟେଡ୍ ନେସନ୍ର ଆମର ଯେଉଁ ରହିଛି Special Aviation Agency Air Transport Committee ରହିଛି, ତାର ଚେୟାରପର୍ସନ୍ ବନିଛନ୍ତି ବର୍ତ୍ତମାନ ଶେଫାଳି ଜୁନେଜା, ଇଣ୍ଡିଆନ୍ ଶେଫାଳି ଜୁନେଜା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Formula One racing driver won the US Formula One Grand Prix 2022 in October 2022? ତ ଅକ୍ଟୋବର 2022ରେ Formula One US Formula One Grand Prix କିଏ ଜିତିଛି? ଏଇଟା ଜିତିଛନ୍ତି କିଏ ନା ମ୍ୟାକ୍ସ ଭର୍ଷ୍ଟାପେନ୍ ଜିତିଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has become the first Indian woman to complete 100 meter hurdles in 30 second? ସେ କହୁଛି, 13 ସେକେଣ୍ଡରେ 100 ମିଟର ହର୍ଡଲ ରେସ୍କୁ କମ୍ପ୍ଲିଟ୍ କରିଥିବା ପ୍ରଥମ ଭାରତୀୟ କିଏ? 100 meter hurdle race 30 ସେକେଣ୍ଡରେ, 13 ସେକେଣ୍ଡରେ କମ୍ପ୍ଲିଟ୍ କରିଥିବା ପ୍ରଥମ ଭାରତୀୟ ମହିଳା ହେଉଛନ୍ତି ଜ୍ୟୋତି ୟାରାଜି। ଜ୍ୟୋତି ୟାରାଜି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has won the gold medal in cycling in the 36th National Games from Odisha? Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏଇଟା, ଓଡ଼ିଶା କରେଣ୍ଟ ଆଫେୟାର୍ସ। ତ ସେ କହୁଛି, ଓଡ଼ିଶାରୁ କିଏ 36ତମ ନ୍ୟାସନାଲ୍ ଗେମ୍ରେ ସାଇକେଲିଂରେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି? ସାଇକେଲିଂରେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ତ ସାଇକ୍ଲିଂରେ ଗୋଲ୍ଡ ମେଡ଼ାଲ ୱିନର ହେଉଛନ୍ତି ଓଡ଼ିଶାରୁ ଦିନେଶ କୁମାର, ଦିନେଶ କୁମାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which city in United States has announced public school holiday on Diwali from 2023? ତ ସେ କହୁଛି ଯେ ଆମେରିକାର କେଉଁ ସହର ରିସେଣ୍ଟଲି ଘୋଷଣା କରିଛି ଯେ ଦିୱାଲି, ଆମର ଯେଉଁ ଇଣ୍ଡିଆରେ ପାଳନ କରାଯାଏ ଦିୱାଲି, 2023 ଠାରୁ ଆମର ପବ୍ଲିକ୍ ହଲିଡ଼େ ହେବ, ସ୍କୁଲରେ ହଲିଡ଼େ ପାଳନ କରାଯିବ, କେଉଁ ଷ୍ଟେଟ୍ ଘୋଷଣା କରିଛି? ତ ଆମେରିକାନ ଷ୍ଟେଟ୍ ହେଉଛି ନ୍ୟୁୟର୍କ। ନ୍ୟୁୟର୍କ ଗୋଟେ ଆମେରିକାନ ଷ୍ଟେଟ୍। ସେ ରିସେଣ୍ଟଲି ଆନାଉନ୍ସ କରିଛି ଯେ 2023 ଠାରୁ ଆମର ଦିୱାଲିକୁ ନ୍ୟାସନାଲ୍ ହଲିଡ଼େ ବା ସ୍କୁଲ ହଲିଡ଼େ ରୂପେ ପାଳନ କରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country scored least on the Global Hunger Index 2022? 2022ର global hunger ଇଣ୍ଡେକ୍ସରେ ସବୁଠାରୁ ତଳକୁ କିଏ ଅଛି? ସବୁଠାରୁ ଲିଷ୍ଟ ମାନେ ସବୁଠୁ କମ୍ ହେଉଛି, ପୁରା ତଳେ ଅଛି ୟେମେନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, National Maritime Heritage Complex is being built in which state? A question ମଧ୍ୟ ଅଲରେଡ଼ି ଆପଣଙ୍କର ଏକ୍ଜାମ୍ରେ ଆସିସାରିଛି। National Maritime Heritage Complex, National Maritime Heritage Complex ଆମର କେଉଁଠି କରାଯାଇଛି ନା ଗୁଜୁରାଟରେ ଆମର କରାଯାଇଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which city of India is the first 3D printed post office being constructed? ସେ କହୁଛି, ଇଣ୍ଡିଆର କେଉଁ ସହରରେ ଇଣ୍ଡିଆର ପ୍ରଥମ 3D printed post ଅଫିସକୁ ନିର୍ମାଣ କରାଯାଉଛି? ତ 3D printed post office, ଆମର ପୋଷ୍ଟ ଅଫିସ୍ ନିର୍ମାଣ ହେଉଛି କେଉଁଠି? ବେଙ୍ଗାଲୁରୁ, କର୍ଣ୍ଣାଟକର ବେଙ୍ଗାଲୁରୁରେ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। First 3D printed post office ଆମର କେଉଁଠି ପଚାରିବ, ତାହେଲେ ବେଙ୍ଗାଲୁରୁ ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, in which state is the Kalakkad Mundanthurai Tiger Reserve located? ତ କାଲାକାଡ଼ ମୁଣ୍ଡନଥୁରାଇ ଟାଇଗର ରିଜର୍ଭ କେଉଁଠି ଅଛି? କାଲାକାଡ଼ ମୁଣ୍ଡନଥୁରାଇ ଟାଇଗର ରିଜର୍ଭ ଆପଣମାନଙ୍କର ଅଛି ତାମିଲନାଡ଼ୁରେ ଅଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ତାମିଲନାଡ଼ୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has taken charge as the new president of National Rifle Association of India? ତ NRAI, National Rifle Association of ଇଣ୍ଡିଆର ବର୍ତ୍ତମାନ ନୂଆ ପ୍ରେସିଡେଣ୍ଟ କିଏ ଦାୟିତ୍ୱ ଗ୍ରହଣ କଲେ? ତ ନୂଆ ପ୍ରେସିଡେଣ୍ଟ ରୂପେ ଦାୟିତ୍ୱ ଗ୍ରହଣ କରିଛନ୍ତି କଲିକେଶ ନାରାୟଣ ସିଂଦେଓ, କଲିକେଶ ନାରାୟଣ ସିଂଦେଓ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, who won the Australian Grand Prix in Formula One race 2023? 2023ର Australian Grand Prix Formula One race winner କିଏ? ତ କରେକ୍ଟ ଆନ୍ସର୍ ହେଉଛି ମ୍ୟାକ୍ସ ଭର୍ଷ୍ଟାପେନ୍। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ମ୍ୟାକ୍ସ ଭର୍ଷ୍ଟାପେନ୍। ତ ଫ୍ରେଣ୍ଡସ୍, ଏଥିରେ ଆମେ ଟୋଟାଲ୍ 75 କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଆଉଟ୍ ଅଫ୍ 75 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।